ଭକ୍ତି, ଠାକୁର ନିଷ୍ଠାପର ସବୁ ଆଉ
ନିଆଁ ଲଗଉଛୁ ଲିଭଉଛୁ।
ମତେ ଟିକେ କାଢ଼ିକି ଦବ ଦେଖିବା। ସେଠୁ ସେ ଠାକୁରଙ୍କ ଦେହରେ ଲାଗି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ବର୍ତ୍ତମାନ ତ ଆମେ ଭାଦ୍ରବ ମାସରେ ପଦାର୍ପଣ କରିଗଲେଣି ଅଲରେଡ଼ି। ଆଉ ଆଜି ତ ପ୍ରଥମ ପାଳି ବୁଦ୍ଧି ଓଷା ଆରମ୍ଭ ହୋଇଯାଇଛି। ତ ସକାଳୁ ପୁରା ଆଜି ବିଜି ସିଡ୍ୟୁଲ୍ ଥିଲା। ସବୁଠୁ ବଡ଼ କଥା ହେଲା, କାଲି ମାନେ କାଲିଠୁ ଆନାଉନ୍ସ ହେଇଯାଇଛି ଭାରତ ବନ୍ଦ ବୋଲି। ଇଏ ବି ମୋତେ ରାତିରେ କାଲି ପତିବାକୁ କହୁଥିଲେ, ବଟ୍ ମୁଁ ଫେସବୁକ୍ରେ ଆସିଥିଲା। ମୁଁ ଫେସବୁକ୍ ନ୍ୟୁଜ୍ ଗୁଡ଼ାକ ଏତେ ବିଶ୍ୱାସ କରେନି, ତ ସେଥିଲାଗି ଫେସବୁକ୍ ୟୁଜ୍ କରେନି କି ଏତେ ବିଶ୍ୱାସ ବି କରେନି। ତ ସେଥିଲାଗି ଭାବିଲି ହେଇନଥିବ। ସକାଳେ 6ଟା 15ରେ ବି ମେସେଜ୍ ଆସିଛି କି ଆଜି କ'ଣ ସେଇଟା କହନ୍ତି ତ ଯେଉଁ ଭାରତ ବନ୍ଦ ବୋଲି। ଦେଖିନି ମୁଁ। ଦେଖିଲା ପିଲାଙ୍କୁ ମାନେ ଅଲରେଡ଼ି ରେଡ଼ି ହେଇନଥିଲେ, ଖାଲି ଗାଧେଇ ପାଧେଇ ଖାଇସାରିଥିଲେ, ସ୍କୁଲ ଡ୍ରେସ୍ ପିନ୍ଧିନଥିଲେ। ଆଉ ତାପରେ ଇଏ ଆମର ଘର ପାଖରେ ଗୋଟେ ପିଲା କହିଲା କି ଆଉ ଆଜି ଭାରତ ବନ୍ଦ ଅଛି, ତ ସେଥିଲାଗି ସିଏ ଆଉ ଗଲେନି, ନହେଲେ ଯାଇଥିଲେ ଫେରିକି ଆସିଥିଲେ। କାରଣ ମୁଁ ସକାଳୁ ମୋବାଇଲ ଡାଟା ଅନ୍ କରିକି ଦେଖେ ନାହିଁ, ସମୟ ହୁଏନି ମୋତେ, ସକାଳୁ ପୁରା ବିଜି ସିଡ୍ୟୁଲ୍। ଆଉ କାଲି ତ କିଛି ବ୍ଲଗ୍ କରିନଥିଲି ମଙ୍ଗଳବାର, କାରଣ ଆପଣମାନେ ଦେଖିପାରୁଥିବେ ପୁରୁଣା ବ୍ଲଗ୍ ସବୁ, ସେଥିଲାଗି ମୁଁ ଆଉ ବ୍ଲଗ୍ କିଛି କରିନଥିଲି। କାଲିର ଖାଲି ଯାହା ଗୋଟେ ଯାଇଥିଲି ଯେଉଁ ଭିଣେଇକି ଦେଖିବା ପାଇଁ, ସେତିକି ବ୍ଲଗ୍ କରିଥିଲି। ଆଉ ସେଇଟା ଆଦେହରେ ଆଡ଼୍ କରିଦେଉଛି, ଆପଣମାନେ ଦେଖିନେବେ, କାହିଁକିନା ମୁଁ କାଲି ଆଉ କିଛି ବ୍ଲଗ୍ କରିନି, ତ ସେଇଟାକୁ ସେଇ ପାର୍ଟଟାକୁ ଏଥିରେ ଆଡ଼୍ କରିଦେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତେବେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ନା ସକାଳୁ ଗୁଡୁଲର ଗେଲୁର ସ୍କୁଲ ଗଲେ, ତାପରେ ଖାଇବାକୁ ଆଙ୍କ ପାଇଁ କଲି ରୁଟି, ଡାଲି, ବାଇଗଣ ଭର୍ତ୍ତା, କଲରା ସିଝେଇ ଦେଇକି ଆସିଛି। ବହି ଜଗା ଟିକେ ଯାଉଛି, କହୁଥିଲି ଯେଉଁ ଭାଇନାଙ୍କର ଆକ୍ସିଡେଣ୍ଟ ହେଇଛି, ଦେଖିବା କେତେ କଣ ବୋଲି। କାଲିକି 15 ଦିନ ହେଇଯିବ, ଆମେ ଯାଇପାରୁନୁ। ତାପରେ ସେ ଥିଲେ ମେଡ଼ିକାଲରେ ନା, ମେଡ଼ିକାଲରୁ ଆସିଲା ପରେ ଆମକୁ ଯିବାର ଥିଲା। ତାପରେ ତ ପାପାଲି ବି ଥିଲା, ଏମିତି ହେଇକି ତ ଆଜି ହେଇଗଲା। ନାଇଁ, ଠିକ୍ ଟାଇମ୍ ସମସ୍ତେ ପଳେଇବା। ଆଉ ସେକେଣ୍ଡ ଟାଇମ୍ରେ ବର୍ଷା ହେଉଛି ପ୍ରାୟ। ପୁରା ଚାଲନ୍ତୁ, ତ ଆଜିର ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏମିତି ବାଇକ୍ରେ ବସି ପବନ ପିଇବାକୁ ଭଲ ଲାଗେ, ମୋତେ ତ ଭଲ ଲାଗେ। ଏଇଟା ଆମ ଭାଇନା ଯେଉଁ କହୁଥିଲି, ଭଗବାନ ମାନେ ଏତେ ଭଲ ଲୋକ, ମାନେ କାହାର ଗୋଟେ ଅସୁବିଧା ନାହିଁ, ଭାଇନା ଆମର ଠିଆ ହୁଅନ୍ତିନି। ଦେଖିବା ଭଗବାନ ତାଙ୍କୁ ଏମିତି ଦେଇଦେଲେ। ଆଉ ଯାହା ହଉ, ଅଳ୍ପକେ କଟି ଯାଇଛି ନା ଭାଇନା? ହାଁ, ଅଳ୍ପକେ କଟିନି, ଭଲ ହେଇଯାଉ ଶୀଘ୍ର, ସମସ୍ତେ ଇଏ କରନ୍ତୁ। ମୁଁ ବା ଯେତେବେଳେ ଶୁଣିଲି, ମୁଁ କହିଲି ଭାଇନାଙ୍କର ହେଇଗଲା ଏମିତି। ମାନେ କହନ୍ତିନି ଅତି ଠାକୁର ନିଷ୍ଠାପର ସବୁ ଆଉ ହଁ, ପୂଜା, ଠାକୁର ପୂଜା, ଇଏ ସିଏ।
ଗୀତା ପଢିବା। ଗୀତା ଭାଗବତ ସକାଳ ରାତିରେ ପଢିବି ବୋଲି। ଆଉ ସେଦିନ ପୁଣି ମୋର ପାଳି ଥିଲା, ଆସିଥାନ୍ତି, ପଢିଥାନ୍ତି।
ମୁଁ କହିବି ଅଳ୍ପକେ ଏଇଟା କଟି ଯାଇଛି।
ପୁରା ଅଳ୍ପକେ କଟି।
ପୁରା ଆଉ କିଛି ହେଇଥାନ୍ତା ଛାତି ମୁଣ୍ଡ ମାନେ କିଛି ଖାଲି ଭଗବାନ ଗୋଡଟା ଟିକେ ଇଏ କରିଦେଲେ ହଉ, ଭଲ ହେଇଯିବ।
କିଛି ନାହିଁ।
ଏଇ କିଛି ନାହିଁ, ଏଇଟା କମନ ଏବେ ହଉଛି ବା। ଏ ଯୋଉ ନଟ ବୋଲ୍ଟ ଭିଡା ଭିଡି, ଏଇଟା କମନ କଥା। ହଉ, ଆମେ ଆସୁଛୁ।
ହଁ, ସବୁ ହଉ।
ହଁ, କ'ଣ କରିବା?
ରବିବାର ଦିନ ତମ ହାଉସ ଫୁଲ ହେଇଗଲା।
ଆମେ ସେଇଥିପାଇଁ ଆଇଲୁନି ପରା। ମୁଁ କହିଲି ନାଇଁ, ଆମେ ଯିବାନି।
ଆଉ ମଝିରେ ଦେଖି ଆସିବି।
ହଁ, ଆସିବି। ମୁଁ ହଁ, ବ୍ରିଜ ପାଖରୁ ପୁରା ଆମେ ଫେରିଲୁ। ମୁଁ ସକାଳୁ ବର୍ତ୍ତମାନ ଟାଇମ୍ ହେଉଛି 10ଟା। ଆଉ ଆମର ସାର୍ଙ୍କର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତାଙ୍କର ଭାରତ ବନ୍ଦ ଓଡ଼ିଶା ବନ୍ଦ କିଛି ଫରକ ନଥାଏ। ୱାର୍ଲଡ ବନ୍ଦ ହେଲେ ବି ତାଙ୍କ ଅଫିସ୍ ଖୋଲା ରହିବ। ଆଉ ସକାଳୁ ଆଜି ରୁଟି କରିଛି, ବନ୍ଧାକୋବି, ଗାଜର, ଆଳୁ ଗୋଟେ ପକେଇକି ଟିକେ ମସଲା ଦେଇକି ବନ୍ଧାକୋବି ମସଲା କରିଛି, ଆଉ ଶାଗ ମୁଗ, କଲରା ଆଳୁ ଭର୍ତ୍ତା ଆଉ ଡାଲି। ଆଉ ସାର୍ ଏଠି ଖାଉଛନ୍ତି। ମୁଁ ଏବେ ଯାଉଛି, ଯିବି ବାଲୁଙ୍ଗା ପୂଜା କରିବି, କାରଣ 10ଟା ବାଜିଗଲାଣି। ମୁଁ ଆଉ ସକାଳୁ ପୂଜା କରିଥିଲେ ଆଙ୍କର ଅଫିସ୍ ବି ଛୁଟି ମାନେ ବନ୍ଦ ନାହିଁ। ଆଉ ଟିଫିନ୍ ବି ଯଦି ନଦେବି କ'ଣ ଖାଇବେ? ଅବଶ୍ୟ କେଉଁଠି ଚୋରାରେ ମିଳୁଥିବ, କିନ୍ତୁ ଖୋଜିବେ କାହିଁ, ଖୋଜିବେ, ନେଇଯିବେ ଘରୁ, ଆରାମସେ ବସିକି ହୋଟେଲ ଯେଉଁ ଅଫିସରେ ଖାଇବେ। ଚାଲନ୍ତୁ ଯିବା ବାଲୁଙ୍ଗା ପୂଜା କରିବା।
ଆମେ ଆମର ଏଠି କ'ଣ ପୂଜା ପୂଜି ଗଲାଣି। ଆମେ କୋଉ ପୂଜା କରୁଛୁ?
ଏଇଟା ବାଲୁଙ୍ଗା ପୂଜା।
ବାଲୁଙ୍ଗା ପୂଜା କ'ଣ?
ବାଲୁଙ୍ଗା ପୂଜା ହେଉଛି।
ଏ ଅଧା କାଇଁ ଛିଣ୍ଡେଇ ଦେଲୁ?
ଛିଡ଼େ ପୋକ ହେଇଯାଇଥିଲା ତ ସେଥିଲାଗି।
ବାଲୁଙ୍ଗା ପୂଜା କରନ୍ତି କାହିଁ କହିଲେ?
ସେଠୁ କ'ଣ ମୋ ପଛ ଫଟୋଟା ନଉଥିବୁ? ଏଠିକି ଆଇଲେ ସିନା ମୁଁ କ'ଣ କରୁଛି ଦେଖାଯାଉଥିବ ତତେ।
ଖରାରେ ଟିକେ ଦେଖା ବି ଯାଉନି। ମାଟି କ'ଣ ଚକଟୁଣି?
ମାଟିଟା ନ ଚକଟିଲେ କେମିତି ଥୋଇବି ବାବା?
କାଟିଦବୁ, ପୁଣି ବାଲୁଙ୍କା ଥୋଇଲା କରିବ।
ଟିକେ ଦେଖାଯାଉନି, ମୁଁ ଖାଲି ଅନ୍ଦାଜରେ ମାରୁଛି।
ଏ ଚିକିଟା ମାଟି ଗୁଡାକ ନା, ଆକୁ ଚକଟିଲା ବେଳକୁ ଭାରି କଷ୍ଟ ହଉଛି।
ଏମିତି ଗୋଲ ବନେଇ ଥୋଇ ଦଉନୁ।
କାଟିଦେ।
ନିଜେ କଣ ଖାଲି ଏଇଟା ପୁଣି କଣ ସିନ୍ଦୁର କି? ହଁ ବୋଧେ। ଗଙ୍ଗା ପାଣି।
କଦଳୀ ପତ୍ର ଖଣ୍ଡେ ଏଇଠୁ ଚିରିଦେଲେ। କାଟିଦେ, କାଟିଦେ।
ବାର ବାର ନିଆଁ ଲଗାଉଛି, ପକଉଛୁ। ହାତରେ ପଡ଼ିଯିବ। ସରିଲା ପୂଜା?
ନା, ଭୋଗ କରିବି, ଘଣ୍ଟା ଫଣ୍ଟା କରିବି।
ଧନ୍ୟବାଦ।
ନାଇଁ, ଏଇଟା ଉପର ପାଖିଆ ଦେଇଛି।
ଚାଲ।
ଫ୍ଲାସ୍ ଜଳୁନି।
ଚାଲୁ, 500 ଟଙ୍କା ରଖିଥା, 450 ଯୋଉ ସୁଧ ପଇସା।
ହଁ, ହଉ, ସେଠି ରଖିଦେ। ହଁ, ଦେଇଦେବି। ତ ବୁଦ୍ଧି ଓଷା ପାଇଁ ନଡ଼ିଆ ତିନିଟା ସଜାଡ଼ି ଦେଲି। ଆଉ ଏଠି ସିନ୍ଦୁର, ହଳଦୀ, ଫୁଲ।
ହଳଦୀ ବି କଣ ଗୋଲ କରିଦେଇଛୁ?
ସେଠି ହଳଦୀରେ ବା ଠାକୁର ଥପା ହେବେ। ଆଉ ଇଏ ଦେବି।
କଣ ଦବୁ?
ଧୂପକାଠି ଦୁଇଟା ଦେବି, ତାପରେ କଦଳୀ ଗୋଟେ ଦେବି। ଭୋଗ ଖରାବେଳେ ଯେତେବେଳେ ଠାକୁର ଥାପନା ହେବେ, ସେତେବେଳେ ବି ଭୋଗ ହବ ନା।
କୋଉଠି ଦବୁ?
ଏ କିରଣ, ଯୋଉ କିରଣ ସାର୍ଙ୍କ। ଏ ନଡ଼ିଆ ତିନିଟା ଗୋଟେ ଜରିରେ ପୁରେଇ ଦେଲେ ହବ, ସୁବିଧା ମା ନବାକୁ।
ତିନିଟା ଗୋଟେ ଦର ଜାଗା, ହଁ। ତିନିଟାକୁ ଜରିରେ ପୁରେଇବା ବଡ଼ ଜରି।
କାଟିଦେବେ, ଭୋଗ ନେଇ ଆସ।
ସ୍କ୍ରିନ୍ଟା କାଇଁ ଝିଲଝିଲା ଭଳିଆ ଆସୁଛି ଟିକେ।
କାଟିଦେଇଛି, ଥୋଇଦେ, କାଟି। ଆଜି ଶୀଘ୍ର ଭୋଗ ଆଣିକି ସଜାଡ଼ିକି ଥୋଇଦେଲି, କାହିଁକିନା ବର୍ଷା ଘଡ଼ଘଡ଼ି କେତେ ଜୋର ଆସିଲାଣି। ଘଡ଼ଘଡ଼ି ପୁରା ଚାଉଁ ଚାଉଁ ମାରୁଛି। ଦୀପଟା କେଉଁଠି ଥୋଇବି? ଦୀପଟା ବି ଥୋଇ ଦେଇଛି। ଓହୋ, ଦୀପଟା ପଡ଼ିଗଲା କ'ଣ ଆଜି? ଏଇଟା ହାରଟା କିଏ ଦେଇଛି ଗୋଟେ। ମାଆଙ୍କୁ ଦେଖେଇ ନଥିଲି ସକାଳେ, ତ ଏଇନା ହେବି ମାଆଙ୍କୁ ଦେଖେଇ ଦେଉଛି। ଖରାବେଳେ ଆସିଥିଲି ସ୍ଥାପନ କଲାବେଳେ, କିନ୍ତୁ ଫୋନ୍ ଆଣିନଥିଲି। ଟିଭି ଲଗେଇ ଦେଇ କେତେ ଜୋର ଘଡ଼ଘଡ଼ି ମାରୁଛି, ମୁଁ ସେଇଥିପାଇଁ ଆସିକି ଭୋଗ ଥୋଇ ଦେଇକି ଗଲି। ଏଇଠି ଦୀପ ଅଛି, ଲଗେଇବେ। ଏଇଠି ଦୀପ ଥୋଇଦେଲି। ଚାଲ, ମୁଣ୍ଡିଆ ମାରିଦେଇ ଯିବା। ଯିବା, ବ୍ଲଗ୍ ଏଣ୍ଡ କରିବା। ଦିନ ଯାକ ତ ଜାଣିଥିବେ ଉପାସରେ, ଆଉ ଏବେ ପୂଜା କରିକି ଆସିସାରିଲା ପରେ ଓଟ୍ସ ଆଉ ଆପେଲ, କଦଳୀ, କାକୁଡ଼ି ଯାହା ସବୁ ଭୋଗ କରିଥିଲି, ତାକୁ ସବୁ ଜୁସ୍ କରିକି ପିଇଦେଲି। ଆଉ ଇଚ୍ଛା ହେଲାନି ପରଟା ଫରଟା କରିବାକୁ। କରିଥିଲେ ହେଇଥାନ୍ତା, ସାବୁ ଟିକେ ବତୁରେଇ ଦେଇଥିଲେ ହେଇଥାନ୍ତା। ମୋତେ କିନ୍ତୁ ସାବୁ ଖାଇଲେ ଖାଲି ବାନ୍ତି ବାନ୍ତି ଲାଗେ, କିନ୍ତୁ ଓଟ୍ସ ଖାଇଲେ ମୋତେ ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି, ମାନେ ପେଟ ବି ଫୁଲିଲା ଭଳିଆ ଲାଗୁଛି। ତ ସେଥିଲାଗି ଓଟ୍ସ ଖାଇଦେଲି, ଆଉ ପରଟା ଫରଟା କଲିନି। ଯିବା, ବ୍ଲଗ୍ ଏଣ୍ଡ କରିବା। ଆଜି ଗୋଟେ ବହୁତ ଚମତ୍କାର କଥା ହେଇଛି। ଆକ୍ଚୁଆଲି ଆମର ଯେଉଁଠି ବୁଦ୍ଧି ଓଷା, ଯେଉଁଠି ଆମର ମେଣ୍ଟ ଯେଉଁଠି ପୂଜା ହୁଏ, ଆମର 2 ବର୍ଷ ହେଲାଣି ସେଠି ଗୋଟେ ଠାକୁରଙ୍କର ଯେଉଁ ସୁନାର ଟୀକା, ସେଇଟା ମାଙ୍ଗ ଟୀକା ଯେଉଁଟା କହନ୍ତି, ସେଇଟା ହଜି ଯାଇଥିଲା। ହଜି ଯାଇଥିଲା ମାନେ କ'ଣ, ସେମାନେ ଭାବିଲେ କି ମାନେ ଏଡ଼ିକି ଛୋଟ ନା, କେଉଁଠି ଫୁଲରେ ଫୋପାଡ଼ି ଦେଇଛନ୍ତି କି କ'ଣ ଅସୁବିଧା ହେଇଛି ଏମିତି ଭାବି ସେ ଆର ବର୍ଷ ବି ଖୋଜୁଥିଲେ, ତେଇଁ ଆର ବର୍ଷ ବି ଖୋଜୁଥିଲେ, ବ୍ୟସ୍ତ ବି ହେଉଥିଲେ ଯେ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ। ଏ ବର୍ଷ ଯେତେବେଳେ ଠାକୁର ଥପା ହେଲା, ମୁଁ ତ ଫୋନ୍ ନେଇନଥିଲି। ମୁଁ ହଠାତ୍ ସେ କଉଡ଼ିଟା ସେ ଥାପି ସାରିଥିଲେ ସେ ମାଉସୀ, ମୁଁ ଦେଖିଲି ସେ କଉଡ଼ିଟା କାହିଁ ଚକଚକ ମାରୁଛି। ତ ଦେଖି ସେଠୁ ମୁଁ କହିଲି, ମାଉସୀ, ସେ କଉଡ଼ିଟା କାହିଁ ଚକଚକ ମାରୁଛି, ଟିକେ କାଢ଼ିକି ଦେବ ଦେଖିବା। ସେଠୁ ସେ ଠାକୁରଙ୍କ ଦେହରେ ଲାଗିଯାଇଥିଲା। ମୁଁ ପାଖକୁ ଯାଇ ଦେଖିଲା ବେଳକୁ ତା ଦେହରେ ଟୀକାଟା ଲାଗିଥିଲା। ତାପରେ ସେ କଉଡ଼ିଟାକୁ ଆଣିଲି, ଭାଙ୍ଗିକିନା ବାହାର କଲା ବେଳକୁ ସୁନାର ଟୀକାଟା ବାହାରିଲା। ଯାହା ହଉ, ମାଆଙ୍କ ଟୀକା ମୋ ଦ୍ୱାରା ମିଳିବାର ଥିଲା। ଏଇଟା ଗୋଟେ ମାଆଙ୍କର ବି ଯୋଗପାଗ। ମୋତେ ବି ଖୁସି ଲାଗିଲା ଯେ ମାଆଙ୍କର ଜିନିଷ ହଜିଯାଇଥିଲା, ମୁଁ ହିଁ ମାନେ ଖୋଜିନି, କିନ୍ତୁ ମୋ ଆଖିକି ହିଁ ଦେଖାଗଲା। କାହିଁକିନା ଏତେ 2 ବର୍ଷ ହେଲାଣି ସମସ୍ତେ ସେଇଠି ଠାକୁର ଥାପୁଛନ୍ତି, ପୂଜୁଛନ୍ତି, କେହି ପାଉନଥିଲେ, କିନ୍ତୁ ମୁଁ ପାଇଲି। ତେଣୁକରି ମାଆର ଆଶୀର୍ବାଦ ମୋ ଉପରେ ନିଶ୍ଚିନ୍ତ ଅଛି। ମା ଏମିତି ସବୁବେଳେ ଚାହିଁଥା। ଆଉ ଏ ବର୍ଷ ବି ଆମର ଯେଉଁ ଆମ ଘରେ ଆକ୍ଚୁଆଲି ମୋ ବୋଉ ବୁଦ୍ଧି ଓଷା କରେ। ମୋ ବୋଉ ମଲା ପରେ ତ ମୋ ସାନ ବୋଉ କରୁଥିଲା, କାହିଁକିନା ଘରର ଯିଏ ବି ହେଲେ ଜଣେ ବୁଦ୍ଧି ଓଷା କରିବା କଥା। ସାନ ବୋଉ କରୁଥିଲା। ଯେହେତୁ ଆମର କୂଳ ବୋହୂ ପାପାଲି ପଳେଇ ଆସିଲାଣି, ତ ସେଥି ଏ ବର୍ଷ ସମସ୍ତେ ତାକୁ କହିଲେ କି ତୁ ତ ମାନେ ମୋ ବୋଉ ପରେ ଏଇନେ ପାପାଲି ନା ଘରର ସବୁ କିଛି। ତେଣୁକରି ତାକୁ କୁହାହେଇଛି ଯେ ବୋଉ ମଲା ପରେ ଯେଉଁ ଯେଉଁ ଓଷା ସବୁ ଆମ ଘରେ ବନ୍ଦ ହେଇଯାଇଛି, ବର୍ତ୍ତମାନ ତୁ ସବୁ ଓଷାକୁ କଣ୍ଟିନ୍ୟୁ କରିବୁ। ବାଟ ଓଷା ତ ସେ ଅଲରେଡ଼ି ଆରମ୍ଭ କରିଦେଇଥିଲା, ଆଉ ଏଇ ବର୍ଷ ବୁଦ୍ଧି ଓଷା ନୂଆ ଆରମ୍ଭ କରିଛି। ଆଜି କ'ଣ ଦିନ ଯାକ କାଷ୍ଟା ରହିଛି, ପାଣି ପିଇନି, ଆଉ ପୂଜା ସରିଲେ ପାଣି ପିଇବ। ଦେଖାଯାଉ ମାନେ ଭଗବାନ ତାର ମାନସିକ କେବେ ପୂର୍ଣ୍ଣ କରୁଛନ୍ତି, କ'ଣ କରୁଛନ୍ତି। ଯାହା ହଉ, କେମିତି ଦେଖିଲେ ଠାକୁରଙ୍କର ଯୋଗ ଥିଲା, ମୋ ଦ୍ୱାରା ହିଁ ମିଳିଲେ। ଗୋଟେ ଯାହା ବି ହେଲେ ଗୋଟେ ଚମତ୍କାର। ସେଇଠି ଏତେ ଲୋକ ଥିଲେ, କାହାକୁ ଦେଖାଯାଉନଥିଲା। ସବୁବେଳେ କଉଡ଼ି କାଢ଼ିକି ରଖିଥିଲେ, କିନ୍ତୁ ମୋତେ ଦେଖାଗଲା କଉଡ଼ି ଭିତରେ ଅଛି। ମୋତେ ନୁହେଁ, ଏଇଟା ମା ଚାହୁଁଥିଲେ ଯେ ମୋ ଦ୍ୱାରା ତାଙ୍କର ମାଙ୍କ ଟୀକାଟା ମିଳୁ ବୋଲି। ଆଉ ଚାଲନ୍ତୁ, ପୁରା ବହୁତ ଟାୟାର୍ଡ଼ ଲାଗିଲାଣି, ଶୋଇପଡ଼ିବା। ନିଦ ତ ପୁରା ବହୁତ ମାଡ଼ି ଆସିଲାଣି।
ଆଉ ଆଜି ଗୋଟେ ବେକାର ସ୍କୁଲ, ଭାରତ ବନ୍ଦ ଯୋଗୁଁ ସ୍କୁଲ ବନ୍ଦ ନାହିଁ କିଛି, ମାନେ କେଉଁଠି ବନ୍ଦ ନାହିଁ, ଆଙ୍କ ସ୍କୁଲ ଆଜି ବନ୍ଦ ହେଇଗଲା। ରହିଲେ ଦିନ ଯାକ ଉତୁପାତ ଉତୁପାତ ହେଉଛନ୍ତି। ଆଉ ଟାଇମ୍ ଆସି 11:30 ରାତି ହେଲାଣି, ଶୋଇବା, ବହୁତ ଜୋର ନିଦ ବି ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.